ବାଲେଶ୍ୱର ସିମୁଳିଆରେ ଦୁର୍ବୃତ୍ତମାନେ ମନ୍ଦିରକୁ ବି ଛାଡ଼ିଲେଣି ଏବଂ ମନ୍ଦିର ରାଧାକାହ୍ନୁ ମନ୍ଦିରରେ ପଶି କେମିତି ହେଲମେଟ୍ ଲଗାଇ ଚୋରି କରିଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ସିମୁଳିଆ ସ୍ଥିତ ରାଧାକାହ୍ନୁ ମନ୍ଦିରରୁ ଚୋରି, ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପ୍ରବେଶ କରୁଥିବା ଲୁଟେରାଙ୍କୁ ଦେଖିବାକୁ ମିଳିଛି। ଆଉ ଠାକୁରଙ୍କର ବହୁମୂଲ୍ୟ ଅଳଙ୍କାର ଚୋରି ହୋଇଛି। ଗୋଟେ ପଟେ ମଇତାପୁର ମହୋତ୍ସବ ଧୁମଧାମରେ ଚାଲୁଥିବା ବେଳେ ନିକଟରେ ଥିବା ମନ୍ଦିରରୁ ଲୁଟ୍। ରାଧାକାହ୍ନୁ ମନ୍ଦିରରୁ ରୂପା ଅଳଙ୍କାର ସମେତ କିଛି ସାମଗ୍ରୀ ଚୋରି ହୋଇଛି। ବାଲେଶ୍ୱର ସିମୁଳିଆରେ ମନ୍ଦିରରୁ ଚୋରି। ଲୁଟେରା ମୁଣ୍ଡରେ ହେଲମେଟ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରୁଛି ଏବଂ ଠାକୁରଙ୍କର ବହୁମୂଲ୍ୟ ଅଳଙ୍କାର ଚୋରି କରି ନେଉଛି। ଗୋଟେ ପଟେ ମଇତାପୁର ମହୋତ୍ସବ ଧୁମଧାମରେ ଚାଲୁଥିବା ବେଳେ ନିକଟ ମନ୍ଦିରରେ ଚୋରି ହୋଇଥିବା ବେଳେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବାଲେଶ୍ୱରରେ ଲଗାତାର ବିଭିନ୍ନ ସ୍ଥାନରୁ ଚୋରିର ଖବର ଆସୁଛି, ଯାହା ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ାଉଛି, ଲୋକଙ୍କର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି।